ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଯୋଦ୍ଧା ଦେଲେ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି। ଗତ ଶନିବାର ଦିନ ଛତିଶଗଡ଼ ବିଜାପୁର ସୁକମାଠାରେ ସିଆର୍ପିଏଫ୍ ଓ ଛତିଶଗଡ଼ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍ ସମୟରେ ନକ୍ସଲମାନେ ଗୁଳିବର୍ଷଣ କରିଥିଲେ, ଯାହାଫଳରେ 22 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଦେଶ ପାଇଁ ଜୀବନ ଦେଇଥିବା ଏହି ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଓଡ଼ିଶାର କରୋନା ଯୋଦ୍ଧା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍ଥାୟୀ ନିଯୁକ୍ତି ଦାବିରେ ବସିଥିବା ଓଡ଼ିଶାର କୋଭିଡ-19 ପାରାମେଡ଼ିକାଲ କର୍ମଚାରୀ ସଂଘ ପକ୍ଷରୁ 22 ଶହୀଦ ବୀର ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ।
ଗୁହାରି କରିବୁ ଯେ ପ୍ରତ୍ୟେକଟି ସରକାରଙ୍କୁ, ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଗୁହାରି କରିବୁ ଯେ ସୈନ୍ୟମାନଙ୍କର, ବୀର ଯବାନମାନଙ୍କର ସୁରକ୍ଷା ନିହାତି ଜରୁରୀ ଏବଂ ଭବିଷ୍ୟତରେ ଏଭଳି ବର୍ବର ଘଟଣା ନ ଘଟୁ ଏବଂ ସାଧାରଣ ଜନତା ଏଭଳି ଦୁଃଖଦ ଭରା କାହାଣୀ ଶୁଣିବାକୁ ନ ପାଆନ୍ତୁ। ଏହି କାର୍ଯ୍ୟକ୍ରମକୁ ସେଥିଲାଗି ଆମେ କରିଛୁ ଏବଂ ତାପରେ ଆମେ ଏତିକି କହିବୁ, ଦୀର୍ଘ 90 ଦିନ ହେଲାଣି।